ଜରିପାଲ ତଳେ କୋହଭରା କାହାଣୀ, ଗରିବଙ୍କ ଦୁଃଖ ବୁଝିବ କିଏ? ଯୋଜନା ଏଠି ସବୁ ପ୍ରକାରର ହୁଏ, ହେଲେ ଗରିବଙ୍କ ଟଙ୍କାରେ ଆଉ କିଏ ମାଲେମାଲ ହୁଏ? ହଁ ଆଜ୍ଞା, ଏବେ ଯୋଜନା ସବୁ ବାଟ ମାରଣା ହୋଇଛି, ଯାହାଫଳରେ ଆଜି ବି ଅନେକ ଲୋକ ଜରିପାଲକୁ ନିଜର ସାଥୀ କରି ଜୀବନ ବିତାଉଛନ୍ତି। ତେବେ କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ହିତାଧିକାରୀଙ୍କ ପାଇଁ ଯୋଜନା ମାଧ୍ୟମରେ ଆବାସ ଗୃହ ଯୋଗାଇ ଦେଉଥିବା ବେଳେ ସଠିକ୍ ହିତାଧିକାରୀଙ୍କ ପାଖକୁ ପହଞ୍ଚିବା ଆଗରୁ ବାଟବଣା ହୋଇଯାଉଥିବା ଦେଖିବାକୁ ମିଳିଛି। ଆଜି ବି ଅନେକ ଗାଁ ଗୁଡ଼ିକ ରହିଛି, ଯେଉଁ ଗାଁ ଗୁଡ଼ିକରେ ଗରିବ ହିତାଧିକାରୀ ଘର ଖଣ୍ଡିଏ ପାଇପାରୁନାହାନ୍ତି, ଯାହାଫଳରେ ଜରିପାଲ ତଳେ ସେମାନଙ୍କର ଜୀବନ ବିତୁଛି। ତେବେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଘୁଙ୍ଗୁଡ଼ିଯୋଡ଼ି ପଞ୍ଚାୟତ ଟେଟେକାପଦର ଗାଁର ପ୍ରକାଶ ମଲ୍ଲିକଙ୍କ ପରିବାରରେ। ଦୀର୍ଘ 13 ବର୍ଷ ହେବ ପରିବାର ଚାରି ଝିଅ ପୁଅଙ୍କ ସହ 7 ଜଣ ସଦସ୍ୟ ବର୍ଷା ଖରାରେ ଜରିପାଲ ତଳେ ଜୀବନ ବିତାଉଛନ୍ତି। ତେବେ ପ୍ରକାଶ ମଲ୍ଲିକଙ୍କ କହିବା ଅନୁଯାୟୀ 2018 ମସିହାରେ ରହିବା ଘର ଜଳି ଯାଇଥିବାରୁ ସରକାରଙ୍କ ତରଫରୁ ସହାୟତା ରାଶି 9000 ଟଙ୍କା ସହ ଜରିପାଲ, କିନ୍ତୁ ଏଯାଏଁ ମିଳିପାରିନି ରହିବାକୁ ଆବାସ ଯୋଜନା ମାଧ୍ୟମରେ ଖଣ୍ଡିଏ ଘର। ଘର ଖଣ୍ଡିଏ ପାଇଁ ପଞ୍ଚାୟତ କାର୍ଯ୍ୟାଳୟଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆବେଦନ କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି ପ୍ରକାଶ ମଲ୍ଲିକ କହିଛନ୍ତି। ଦିନ ମଜୁରୀ ଯାଇ ଯେତିକି ମିଳୁଛି ସେତିକିରେ ପରିବାର ଚଳିବା ବହୁତ କଷ୍ଟ ହୋଇଥାଏ, ପୁଣି ଘର ତିଆରି କରିବା ଅସମ୍ଭବ ବୋଲି କହିଛନ୍ତି ପ୍ରକାଶ ମଲ୍ଲିକ। ସରକାର ଅନେକ ଯୋଜନା ମାଧ୍ୟମରେ ଆବାସ ଯୋଗାଇ ଦେଉଥିବା ବେଳେ ଏଠି ଗରିବ ପରିବାରକୁ ମିଳିପାରିନି ଘର ଖଣ୍ଡିଏ, ଯାହାଫଳରେ ଜରିପାଲ ହିଁ ଦିନେ ନୁହେଁ କି ମାସେ ନୁହେଁ, ବର୍ଷ ବର୍ଷ ପାଲ ତଳେ ବିତୁଛି ଜୀବନ। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ପ୍ରକାଶ କହିଛନ୍ତି।
ଏ ଘରେ ତ ରହୁଛୁ, ଆଉ କେତେ ସୁବିଧା କ'ଣ? ଏ ବ୍ଲକକୁ ଗଲି, କ'ଣ କେତେ ଫର୍ମ ପକାଇଲି, ହେଉନି, ହବ ହବ କହିକିନା 2018 ଘର ପଡ଼ିଥିଲା, ହେଲେ ବି ଘର ଦେଇନାହାନ୍ତି କିଛି। ଯାହା ଜରି ପାଲ ଦେଲେ, ପଦ ଚାଉଳ ଗଣ୍ଡେ ଦେଲେ, ଆଉ ଘର କିଛି ସୁବିଧା ଦେଇନାହାନ୍ତି। ଏମିତି ଏକା ରହୁଛୁ ଏ ଘରେ। ଆଉ 12-13 ବର୍ଷ ହେଲାଣି, 13 ବର୍ଷ ହେଲାଣି ଏ ଘରେ ରହୁଛୁ। ବର୍ଷା ଦିନେ ବହୁତ ଅସୁବିଧା ହେଉଛୁ, ପାଣି ସବୁ ପଶି ଯାଉଛି। ଏମିତିକା ପିଲା ଛୁଆ ଚଳୁଛୁ ସେମିତି ଆଡ଼ଜଷ୍ଟ ହେଇକିନା। ଆଉ ଆମେ ପରିବାର ସବୁ 7 ଜଣ ହେଉଛୁ, ପୁଅ ଗୋଟେ ଆଉ ଝିଅ ଚାରିଟା। ଆମେ ସ୍ୱାମୀ ସ୍ତ୍ରୀ ମିଶିକି ସବୁ ମୋଟ ପରିବାର 7 ଜଣ ହେଉଛୁ, ଏ ଘରେ ଏକା ଚଳୁଛୁ। ଆଉ ସରକାରଙ୍କୁ ତ ଆମେ ବାରମ୍ବାର ଦାବି କରୁଛୁ ଘର ଖଣ୍ଡେ ଦିଅ ବୋଲିକି, ହେଲେ ସରକାର ଆମ କଥା କିଛି ଶୁଣୁନି। ଆଉ କ'ଣ କରିବୁ ଆଉ ଆଜ୍ଞା?
ତେବେ ସରକାର କେବେ ପ୍ରକାଶ ମଲ୍ଲିକଙ୍କର ଦୁଃଖ ବୁଝିବେ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରୁ ମନୋଜ କୁମାର ସାହୁଙ୍କ report, Biswabani live.
Start your day with exotic fragrance of Prasa deodorant body spray, क्योंकि लग्जरी का दूसरा नाम है Prasa. Try today. Prasa Exotica deodorant body spray. P Royal. For distributorship, call 9938886725.